ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ଗ୍ରାମର 87ତମ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମେଲଣ ଗତ ଶନିବାର ଦିନ ଆରମ୍ଭ ହୋଇ ରବିବାର ଦିନ ଅପରାହ୍ନରେ ଉଦଯାପିତ ହୋଇଯାଇଛି। ଏହି କ୍ରମରେ ଶନିବାର ମଧ୍ୟରାତ୍ରରେ ପ୍ରଥମେ ଆରାଧ୍ୟ ଦେବତା ଥାନପତି ବିମାନ ମେଲଣ ପଡ଼ିଆକୁ ବିରାଜିତ କରିଥିଲେ। ପରଦିନ ସକାଳୁ ଆଖପାଖ ଅଞ୍ଚଳର ଅନ୍ୟ ବିମାନମାନଙ୍କ ମଧ୍ୟରେ ବ୍ରହ୍ମବରଦା ଛେନାଖିଆ ପାଟଣାରୁ ଶ୍ରୀ ଗୋପୀନାଥ ଜୀଉ ବିମାନ, ଚାନ୍ଦପୁରରୁ ଶ୍ରୀ ରଘୁନାଥ ଜୀଉ, ଗୋପାଳପୁରର ହିଙ୍ଗୁଳା ସାହିରୁ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଜୀଉ, କୁଣ୍ଡପାଟଣାରୁ ଶ୍ରୀ ରାଧାକାନ୍ତ ଜୀଉ, ପହିରୁ ଶ୍ରୀ ମଦନ ମୋହନ, କାକୁଡ଼ିକୁଦରୁ ଶ୍ରୀ ରାଧା ଗୋବିନ୍ଦ ଜୀଉ, ଗୋପାଳପୁର ବଉଳମୂଳରୁ ଶ୍ରୀ ରାଧାକାନ୍ତ ଜୀଉ, ଗୋପାଳପୁର ଗୋବିନ୍ଦ ପାଟଣାରୁ ଶ୍ରୀ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଜୀଉ, କଇଁଚି ଶାସନରୁ ଶ୍ରୀ ରାଧା ଗୋବିନ୍ଦ ବିମାନ ସମେତ ଅନ୍ୟ 20ରୁ ଉର୍ଦ୍ଧ୍ୱ କୁନି କୁନି ବିମାନ ଏବଂ ସେମାନଙ୍କ କୀର୍ତ୍ତନ ମଣ୍ଡଳୀ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଫଗୁ ଖେଳିଥିଲେ। ବାଜା ବାଣ ଆତସବାଜିରେ ସାରା ମେଲଣ ପଡ଼ିଆ ପ୍ରକମ୍ପିତ ହେଉଥିବା ବେଳେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ବହୁ ଦୂର ଦୂରାନ୍ତରୁ ଆସିଥିବା ମୀନା ବଜାର ସାଙ୍ଗକୁ ବିଭିନ୍ନ ପ୍ରକାରର ଦୋଳିର ଆସର ମେଲଣର ଶୋଭାକୁ ଦ୍ୱିଗୁଣିତ କରିଥିଲା। ଏହି ଅବସରରେ ପୂଜା କମିଟିର ସଭାପତି ସୁକାନ୍ତ ବିଶ୍ୱାଳ, ଉପସଭାପତି ବିବେକାନନ୍ଦ ଦେଓ, ସମ୍ପାଦକ ଅତୁଲ୍ୟ ରାଉତ, ସହ ସମ୍ପାଦକ ମହେଶ ବେହେରା, ପ୍ରଦୀପ ଦାସ, ରାକେଶ ଦେଓଙ୍କ ସମେତ ବ୍ରହ୍ମବରଦା ଅଞ୍ଚଳର ବହୁ ନେତୃମଣ୍ଡଳୀ ଯୋଗଦାନ କରିଥିଲେ। ବ୍ରହ୍ମବରଦା ଥାନା ଅଧିକାରୀ ଶ୍ରୀମତୀ ଅଂଶୁମାଳା ଦାସ ଏବଂ ତାଙ୍କ ସହଯୋଗୀମାନେ ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ବେଶ ସହଯୋଗ କରିଥିଲେ। ଯାଜପୁର ଆଦିତ୍ୟ ମାହୁନ୍ତଙ୍କ ସହିତ ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।